ବୁଝିନେବା।
ଗୋଲୁଆ, ପ୍ଲିଜ ଗୋଲା।
ମନ କଥା।
ଲାଇଫରେ କିଏ କୌଣସି ଝିଅ ଆସିଥିଲେ?
କୋଉଠି ଯେଇ କୋଉଠି, ମୁଁ କୋଉଠି?
ଏଇଠି ହାତ ଦେବେ, କହିବେ ଚାଲ ଶୁଣିବା ମନର କଥା।
ବଜରଙ୍ଗବଲି ଭକ୍ତ।
ତ ନମସ୍କାର, ମୁଁ ଆପଣଙ୍କ ଏବେ ବିଶ୍ୱଜିତ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଏ ଭିଡ଼ିଓଟା କୌଣସି ପ୍ରକାର ବ୍ଲଗ୍ ନୁହେଁ କି କୌଣସି କମେଡ଼ି ନୁହଁ। ଏଟା ଆଜି ଗୋଟେ ନୂଆ ମାନେ ପ୍ରକାର ଆମେ ଷ୍ଟାର୍ଟ କରୁଛୁ, ଦେଖିବା କ'ଣ ଆଗକୁ କେମିତି ଚାଲିଛି। ଆଜିର ଭିଡ଼ିଓଟା ହେଉଛି ଆମର ପଡ଼କାଷ୍ଟ। ଗୋଟେ ଭାଇ ଆମର ଆସିଛନ୍ତି, ଘର ତାଙ୍କର ମୁଁ ବି ଜାଣିନି ଠିକ୍ ସେ। ଭାଇ ଆମ ପ୍ରଦ୍ୟୁମ୍ନ, ତାଙ୍କର ଆଜି ଇଣ୍ଟରଭ୍ୟୁ ନେବେ। କେମିତି କ'ଣ ରହୁଛି ଆପଣ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ଯାଏ, ଲାଷ୍ଟ ଯାଏ ଦେଖନ୍ତୁ। ଭାଇ ଆମର ଭଲ ଜଣେ ମାନେ ସାମ୍ବାଦିକ ଟାଇପ୍ର, ଧ୍ରୁବ ରାଠିର ଗୋଟେ ବଡ଼ ଫ୍ୟାନ୍ ସେ। ଭାଇ ଆମର ଭଲ କୁହନ୍ତି, ଦେଖିବା କ'ଣ କହୁଛନ୍ତି। ଭିଡ଼ିଓଟିକୁ ଦୟାକରି ଲାଷ୍ଟ ଯାଏ ଦେଖନ୍ତୁ। ତ ଷ୍ଟାର୍ଟ କର ପ୍ରଦ୍ୟୁମ୍ନ, ମୁଁ ଆସୁଛି ଏପଟୁ ଟିକେ।
ନମସ୍କାର, ମୁଁ ପ୍ରଦ୍ୟୁମ୍ନ, ଆପଣମାନଙ୍କୁ ସ୍ୱାଗତ କରୁଛି ଜିତଫ୍ଲିକ୍ସକୁ। ଆଜି ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଆମ ଭାଇ ଅବିନାଶ ଭାଇ। ଭାଇଙ୍କୁ ଆଜି ଆମେ ବହୁତ ଦିନ ପରେ ପାଇଛୁ, ଖୋଜିକି ହଜି ଯାଇଥିଲେ। ଆଉ ଭାଇ, ଆଜି ଆପଣଙ୍କୁ ଜିତଫ୍ଲିକ୍ସ ଆସି କେମିତି ଲାଗୁଛି?
ଭଲ ଲାଗୁଛି।
ତ ଆପଣ ବହୁତ ଦିନ ହେଲା ଆମକୁ ଛାଡ଼ି ଯାଇଥିଲେ, ଆଜି ଏତେ ଦିନ ପରେ ଆଜି ଜିତଫ୍ଲିକ୍ସରେ ପହଞ୍ଚିଛନ୍ତି, ତ କିଛି ମନର ଅନୁଭବ କୁହନ୍ତୁ ଆପଣଙ୍କର।
ଭଲ ଲାଗୁଛି।
ଖାଲି ଭଲ ଲାଗୁଛି, ଆଉ କିଛି ନାହିଁ? ଆଚ୍ଛା, ଆଉ ଭାଇ, କାଲି ତ ଆମର ଫିଷ୍ଟ ହେବାକୁ ଯାଉଛି, ତ ଆପଣ ସେଠି ଆପଣଙ୍କର କ'ଣ ଯୋଗଦାନ ଦେବାକୁ ଚାହୁଁଛନ୍ତି?
ଫିଷ୍ଟ କଥାକୁ ପଛରେ ରଖିକି ଆମେ ଆମର ପୂର୍ବତନ କୋଶ୍ଚିନ୍।
ପୂର୍ବତନ କୋଶ୍ଚିନ୍ ଯିବା ଆପଣ କହୁଛନ୍ତି, କିନ୍ତୁ କାଲି କଥାଟା ଆଜି କହିଦେଲେନି।
ନା, ସେଇଟା କହିହେବନି।
ତ ରୋଷେଇ ଭାଇ ଆପଣ ଆମର ତ ଜାଣିଥିବେ, ଆପଣମାନେ ଡେଲି ଡେଲି ବ୍ଲଗ୍ ଦେଖିଥିଲେ ଆପଣ ଜାଣିପାରିଥିବେ ଯେ ଭାଇ ଆମର ଭଲ ବିରିୟାନୀ କରନ୍ତି। ଆଉ ଯେହେତୁ ଭାଇ ଆମ ପାଖକୁ ଫେରି ଆସିଛନ୍ତି, ତ କାଲି ଆମର ଯେଉଁ ଫିଷ୍ଟଟା ହେଉଛି, ଭାଇ ବିରିୟାନୀ କରିବେ। ତ ଭାଇ ଆପଣ କରିବେନି?
ମୁଁ କରିବିନି।
ଚାପୁଡ଼ା ପକେଇବି। କରିବେନି ଭାଇ, କରିବେ। ସେ ଅଧିକା ଟିକେ ରଙ୍ଗ ପରଖି ହେଉଛନ୍ତି। ଆଉ ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ ଆମେ ଗପିବା।
ସେଦିନ ରୋଷେଇ କରିଥିଲି କଳା ସାହି ମୋର ମା ଭଉଣୀ।
ଭାଇ, ସେ କମନ, ସେ ଛାଡ଼ି ଦିଅନ୍ତୁ। କୈଳାସ ଭାଇଙ୍କ କଥା ତମେ ମା ଭଉଣୀ ଦେଖେ ତ ତମେ ବି ବାପାକୁ ଏକ କରିଥିଲ, ଛାଡ଼ିଦିଅ।
ନା, ମୁଁ କରିନି।
ନା, ମାନେ ମନେ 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 ଶୁଣିଛ, ସେ ମନେ ମନେ ସେ ଛାଡ଼, ହଉ, ସେ କଥା ଛାଡ଼ନ୍ତୁ ଭାଇ, ଆପଣ ମନ ଦୁଃଖ କରନ୍ତୁନି, ସେ କଥା ଛାଡ଼ନ୍ତୁ।
ଗୋଟେ କାନ୍ଧି
ବର୍ତ୍ତମାନ ଆମେ ଚାଲନ୍ତୁ ଆରମ୍ଭ କରିବା ଆମ ପଡ଼କାଷ୍ଟ। ତ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣ ଆପଣଙ୍କ ଲାଇଫରେ ବହୁତ ସିଡ଼ି ଚଢ଼ି ଆସିଛନ୍ତି, ତ ସେଇ ସବୁ ସିଡ଼ି ବିଷୟରେ କୁହନ୍ତୁ।
କାଠ ସିଢ଼ି ନା ଲୁହା ସିଢ଼ି?
ନା, ଜୀବନର ସିଡ଼ି।
ଚଢ଼ିନି।
ଚଢ଼ି ନାହାନ୍ତି। ତ ଏପର୍ଯ୍ୟନ୍ତ କେମିତି ଆସି ପହଞ୍ଚିଲେ? ଏପର୍ଯ୍ୟନ୍ତ ଆସି ପହଞ୍ଚ ମୋ ବସରେ।
ମୋ ବସରେ।
ଟିକେଟଟା ମୋହନ ସରକାର ନା ନବୀନ ସରକାର?
ମୋହନ ବାବୁ।
ମୋହନ ବାବୁ। ତ ଆପଣ କ'ଣ କହୁଛନ୍ତି, ଡବଲ ଇଞ୍ଜିନ୍ ଯେଉଁ ଆମର ଓଡ଼ିଶାରେ ପ୍ଲସ୍ ଇଣ୍ଡିଆରେ ଲାଗିଛି, ତ ଆପଣ ତା ବିଷୟରେ କ'ଣ କହିବେ?
କାମକୁ ନୁହେଁ।
ଆଉ ଆପଣ ତ ସେଦିନ କାମକୁ ନୁହଁ କହି ଯାଇ 5 ଟଙ୍କିଆ ଆହାର ଖାଇଛନ୍ତି ତାଙ୍କଠୁ। ଆଉ କାମକୁ ନୁହଁ ପୁଣି କ'ଣ? ମୋ ବସରେ ଘରକୁ ଯାଉଛନ୍ତି, ଆଉ କାମକୁ ନୁହଁ ପୁଣି କ'ଣ?
ଏଇ କ୍ଲିପଟା କାଟିଦବ।
ଆଉ ଆପଣ କହିଲେନି ଯେ ଏପର୍ଯ୍ୟନ୍ତ ଆପଣଙ୍କ ଜୀବନର ସିଢ଼ି ବିଷୟରେ, ଦଶମ, +2 ଏସବୁ ବିଷୟରେ କୁହନ୍ତୁ ଟିକେ।
ଦଶମ ପାଠ ବିଷୟରେ କିଛି କୁହ।
ଦଶମ ପାଠ।
अबे जल्दी बोल, कल सुबह पनवेल निकलना है।
ଦଶମ ପାଠରେ ରହିଯାଇଛି।
ଆଉ ଦଶମଟା ପ୍ଲସ୍ ଟୁ କରିଥାନ୍ତେ?
ନାଇଁ, ଏବେ ମର୍ଜ ହେବାକୁ ଯାଉଛି।
ଓହୋ, ବିଟେକରେ?
ନା, +2 ଦଶମ ମର୍ଜ।
ମାନେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର କରୁଛନ୍ତି?
ଦଶମ +2 ମର୍ଜ ହେଇଯାଉଛି ଏବେ। ରିସେଣ୍ଟ ନ୍ୟୁଜ୍ ମୁଁ ଶୁଣିଥିଲି, କିନ୍ତୁ ସେଟା ଠିକ୍ ନାହିଁ ମୁଁ ଜାଣିନି।
ମର୍ଜ ହେଇଯାଉଛି।
ମଫସଲ ଏରିଆରେ ରହୁଛି ନା। ଦଶମରେ ଆମର ଗୋଟେ ସବଜେକ୍ଟ ଥିଲା ତ୍ରିକୋଣମିତି।
ଆମର ବି ଥିଲା, ଆପଣଙ୍କର ଏକୁଟିଆ।
ଆଉ ଅରେ ଅଙ୍କନ।
ହଁ, ସେଇଟା ଆମର ବି ଥିଲା।
ତ୍ରିକୋଣମିତିର ୟୁଜ୍ ଏବେ କୋଉଥିରେ କରୁଛନ୍ତି ମତେ କହିଲେ? ତ୍ରିକୋଣମିତିରେ କ'ଣ ୟୁଜ୍ ହେଉଛି?
ସିଙ୍ଗଡ଼ା କରିବା ପାଇଁ।
କିଛି ନାହିଁ, କିଛି ସେଟା ମୁଁ ଭଲ ସେତେବେଳେ ମୁଁ ହେଇଥାନ୍ତି ଟିଫିନ ବାଲା।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଟିଫିନ କରିଦେଇଥାନ୍ତି, ସିଙ୍ଗଡ଼ା ବରା ଗୋଲ, ବଢ଼ିଆ ହେଇଥାନ୍ତା।
ସିଙ୍ଗଡ଼ାଟା ଗୋଲ କେମିତି ହବ?
ସିଙ୍ଗଡ଼ା ବରା କହିଛି।
ଓ, ସିଙ୍ଗଡ଼ାଟା କେମିତିଆ?
ଅଜବ ଏ ଦୁନିଆ।
ଆଜ୍ଞା।
ଏଠି ବରା ଗୋଲ, ସିଙ୍ଗଡ଼ା ମୁନିଆ।
अच्छा, हमको सिखा रिया है।
କେମିତିଆ?
ନା, ସେମିତିଆ ନୁହଁ, ଏମିତିଆ।
ସେମିତିଆ।
ଶୁଣ, ଆମର ଦଶମରେ ତ୍ରିକୋଣମିତି କୋଉଥିରେ ୟୁଜ୍ ହେଉଛି?
କୁହନ୍ତୁ। ନା।
କୋଉଥିରେ ୟୁଜ୍ ହଉନି।
ଉପପାଦ୍ୟ।
ଉପପାଦ୍ୟ, ସେଟା ବି କୋଉଥିରେ ୟୁଜ୍ ହଉନି।
ସାର୍ ମୋତେ ହଷ୍ଟେଲରେ ମୋତେ ଛାଡ଼ିଦେଲେ, ଘର ପଢ଼ାପଢ଼ି କଲିନି, ହଷ୍ଟେଲରେ ଛାଡ଼ିଦେଲେ।
କେବେଠୁ ହଷ୍ଟେଲରେ ଛାଡ଼ିଦେଲେ?
Ninth class.
Ninth class, 9, 9, 9, 10 ଆପଣ ହଷ୍ଟେଲରେ ରହିଛନ୍ତି ଦଶମ।
ଆଜ୍ଞା। ଉପପାଦ୍ୟ ମୋତେ ପଢ଼େଇଲେ, କହିଲେ ତମେ ପଢ଼ ଉପପାଦ୍ୟ। 10ଟା ଉପପାଦ୍ୟ ଥିଲା ନା କେତେ, 12ଟା?
12ଟା, 12ଟା।
ପଢ଼, ତାକୁ ମୁଖସ୍ଥ କରିଦିଅ ହଁ।
ପୁରା।
ତାର କାମ ଏଠି କ'ଣ ହେଲା ଆସିଲା ଏପର୍ଯ୍ୟନ୍ତ?
କିଛି ନାହିଁ, କ'ଣ ଆସିବ?
ସେ ମୋତେ ପଢ଼ଉଥିଲା।
ଓହୋ, ସେଇଟାକୁ କେମିତି ପଢ଼େଇବେ? ସେଇଟା ପଢ଼େଇବେ।
ସେ ମୋତେ ଯୋଉ ବାଡ଼େଇକି ପଢ଼ଉଥିଲା, ତା ଲାଭ କ'ଣ ହେଲା?
କିଛି ନାହିଁ।
ଲାଷ୍ଟକୁ ମୁଁ ମନରେ ବି ରହିଲାନି ମୋର, ମୁଁ ପଛ ପିଲାଠୁ ଦେଖିକି କଲି। ଏଥିରେ କିଛି ଲାଭ ଅଛି?
କିଛି ନାହିଁ।
ଆଉ ଆମର ତାପରେ ପୁଣି ଉପର ଷ୍ଟେଜରେ ଚଢ଼ିଲି +2 ଫାର୍ଷ୍ଟ ଇୟରଟା ତ କିଛି କରିପାରିଲିନି, କାହିଁକିନା କରୋନା ଆସିଗଲା।
କରୋନା ନା କରୁଣା?
କରୁଣା କର ନୁହଁ, କରୋନା। କରୋନା ଯେତେବେଳେ ଆସିଲା, ଫାର୍ଷ୍ଟ ଇୟର ସରିଗଲା।
ଆଜ୍ଞା।
ସେକେଣ୍ଡ ଇୟରକୁ ଆମର କହିଲା କରୋନା ଛାଡ଼ି ଯାଉଛି, ଇଏ କ'ଣ ସିଜିନ୍ ସିଜିନ୍ ବେପାର ଭଳିଆ ସେ ଆମକୁ ଛାଡ଼ିଦେଲା।
ସିଜିନ୍ ଛାଡ଼ିଦେଲା।
ଠିକ୍ ଏକ୍ଜାମ ବେଳକୁ, ଠିକ୍ ଏକ୍ଜାମ ବେଳକୁ, ନାଇଁ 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 ନାଇଁ, ତମେ ଏକ୍ଜାମ ଦବ, ମୁଁ ଯାଉଛି। ତମେ ପାଠ ପଢ଼ିଲା ବେଳକୁ, ନା ନା ନା, ମୁଁ ଆସେ।
ପରମଟା।
ତାପରେ ସେ କ'ଣ ପଢ଼ିଛୁ ସେଇଟା ଭଗବାନଙ୍କୁ ଜଣା। ଆମ ପୂର୍ବ କୋଶ୍ଚିନ୍ ଗୁଡ଼ା ଦେଖିକି ଗଲୁ, ପାସ୍ ହେଇକି ଆସିଲୁ।
ପୂର୍ବ କୋଶ୍ଚିନ୍?
ହଁ।
ଆପଣ କ'ଣ କୋଶ୍ଚିନ୍ ରାତିରୁ ପଢି ଯାଇଥିଲେ?
ଟେଷ୍ଟ ପେପର ଥିଲା।
ଟେଷ୍ଟ ମାନେ ଆପଣ ସେତେବେଳେ ଟେଷ୍ଟ ପେପରରୁ ପାଠ ପଢୁଥିଲେ?
ହଁ, ଟେଷ୍ଟ ପେପର।
ମୁଁ ଶୁଣିଲି ଆପଣ ସେତେବେଳେ ମୋଟା ମୋଟା ବହି ୟୁଜ୍ କରୁଥିଲେ ପଢ଼ିବା ପାଇଁ। ସେସବୁ ବହି କ'ଣ କଲେ?
ଭୁଲ ଶୁଣିଛନ୍ତି।
ଆଉ ସେ ବହି କ'ଣ କଲେ?
ହଁ, ଏ ବହି ଥୁଆ ହେଇଛି।
ବିକି ଦେଇଛି ନା?
ବିକି ଦେଇଛନ୍ତି ନା?
ନା।
ସୁନପାମ୍ପୁଡ଼ି।
ଥୁଆ ହେଇଛି।
ଥୁଆ ହେଇଛି।
ସୁନପାମ୍ପୁଡ଼ି ଖାଇବାକୁ ପଇସା ଅଛି। ସୁନପାମ୍ପୁଡ଼ି ଖାଇବାକୁ ଅଛି।
ଆଜ୍ଞା।
ଖାଏନି, ସୁଇଟ୍ସ ଖାଏନି।
ଜିମ୍ ପିଲା ନା?
ଆମେ ତ ମୁଁ ଜାଣିପାରିଲିନି ଦଶମରୁ ମୋ ବିଟେକ୍ ଫାଇନାଲ ଇୟର ପର୍ଯ୍ୟନ୍ତ କେତେ ବର୍ଷ ହେଇଗଲାଣି ମୁଁ ପଢୁଛି।
ଆପଣ ଜାଣିଥିବେ। ମଝିରେ ଆଚ୍ଛା।
ବିଟେକ୍ 4 ବର୍ଷ। ନା, ଗ୍ୟାପ୍ ହେଇନି।
ଆଚ୍ଛା।
କୋଉଠି ଜେଇ କୋଉଠି, ମୁଁ କୋଉଠି, ଜେଇ କୋଉଠି, ମୁଁ କୋଉଠି ହେଲା।
ଓଜେଇ ବି ଅଛି?
ନା, ସେଠିରେ ବି ମୁଁ ଯାଇନି।
ଆତ୍ମା ଫାତ୍ମା ଧରି କିଛି ଥାଉ?
କିଛି ନାହିଁ। ବିଟେକ୍ ତାପରେ ଇଏ +2 2 ବର୍ଷ।
ବିଟେକ୍ ପରେ +2 କରନ୍ତି?
ନା ନା।
कौन है ये लोग? कहां से आते हैं ये?
ଶୁଣ, ମାନେ ପଛ ଆଡୁ ଶୁଣ।
ଓ ପଛ।
ହଁ, ସେଠି ଶୁଣ।
ଆଜ୍ଞା।
ବିଟେକ୍ 4 ବର୍ଷ ମୋର, +2 2 ବର୍ଷ, ଦଶମ ବର୍ଷ ହେଇଗଲା 7 ବର୍ଷ। 7 ବର୍ଷରେ ଯଦି ମୁଁ ଗୋଟେ ଦୋକାନ ଖୋଲିଥାନ୍ତି।
କୋଉ ଦୋକାନ?
ଯୋଉ ଦୋକାନ ହଉ, ବିରିୟାନୀ।
ମାନେ ଯୋଉ ଦୋକାନ, ମାନେ ଗଞ୍ଜେଇ ଦୋକାନ ଖୋଲିଥାନ୍ତେ ଆପଣ?
ନା ନା, ଫୁଡ ଷ୍ଟଲ୍ ଗୋଟେ ଖୋଲିଥାନ୍ତି। ଫୁଡ ଷ୍ଟଲ୍ ମୁଁ ଭଲ ବିରିୟାନୀ କରେ ନା, ସେଇଥିପାଇଁ ବିରିୟାନୀଟାକୁ ଯଦି 7 ବର୍ଷରୁ ଯଦି ମୁଁ ବିକିଥାନ୍ତି, ଦିନକୁ ମାସକୁ ମୋର 40,000 ଟଙ୍କା ବେପାର ଧର।
ଆଜ୍ଞା।
40,000 ହେଲେ 7 ବର୍ଷକୁ କେତେ?
ଗୁଣୁନାହାନ୍ତି।
ଆସେନି, ପାଠ ପଢୁନି।
କ୍ୟାମେରାମ୍ୟାନ୍ ଟିକେ କାଲକୁଲେଟ୍ କରିଦେଲେ, ଭାଇଙ୍କୁ ଆସୁନି।
ଥାଉ, ତମେ ହିସାବ ପାଇବନି, ଥାଉ, ତମେ ହିସାବ ପାଇବନି।
336।
336, 3 କୋଟି 36 ଲକ୍ଷ।
शाबाश बेटा, बहुत बढ़िया।
3 କୋଟି ଆପଣ ମାନେ 6 7
ନା ନା, ମୁଁ ପେନସନ ପାଇକି ଶୋଇବାକୁ ଚାହୁଁଛି।
ଆଜ୍ଞା। ଆଚ୍ଛା, ମୁଁ ଆପଣଙ୍କୁ ପଚାରୁଛି, ଆପଣ ଯୋଉ କହିଲେ ଦଶମ ବେଳୁ ବିରିୟାନୀ କରିଥାନ୍ତେ, ଆପଣ ଏ ବିରିୟାନୀଟା ଶିଖିଲେ କେତେବେଳେ?
ଶିଖିଛି ଏବେ ରିସେଣ୍ଟଲି।
ତ ଦଶମ ବେଳେ କେମିତି କରିଥାନ୍ତେ?
ସେତେବେଳେ ଯଦି ନ ପଢିଥାନ୍ତି, କରିଥାନ୍ତି ସେ କାମ।
ଆପଣ ଯୋଉ ଏତେ ସୁନ୍ଦର ବିରିୟାନୀ ବନାଉଛନ୍ତି, ତାର କିଛି ରେସିପି ଆପଣ ଆମ ଲୋକମାନଙ୍କୁ, ମାନେ ଆପଣଙ୍କ ଦର୍ଶକଙ୍କୁ ଜଣାଇବାକୁ ଚାହିଁବେ?
କିଛି ସେ ତ ସରିଲା ଆଉ କହିଦେଲେ ତ ସରିଲା ଆଉ।
କିଛି ତ ଥିବ ଯୋଉଟା ଇନଗ୍ରିଡ଼ିଏଣ୍ଟସ୍।
ନା ନା, ଏବେ ମୋର ଜବ୍ ଫବ୍ ହେଇନି। ଯଦି ଯାହାର ବିରିୟାନୀ କରିବାର ଦରକାର, ମତେ ଫୋନ କର, ନମ୍ବର ଦେଇଦେବି।
ନମ୍ବରଟା ଆମେ ଡେସ୍କ୍ରିପସନରେ ଦେଇଦେବୁ। ଯାହାର ଭଲ ବିରିୟାନୀ ଖାଇବା ପାଇଁ ଇଚ୍ଛା, ଭାଇଙ୍କୁ contact କରିପାରିବେ।
କହିଦେଲେ ତ ସରିଗଲା ଆଉ ବେପାର।
ହଁ, ଭାଇଙ୍କୁ ଆମର କଣ୍ଟାକ୍ଟ କରିପାରିବେ। ଭାଇଙ୍କର ବିରିୟାନୀ ଆଡ୍ଡା ଅଛି ଉଦୟନାଥ ଅଟୋନମସ୍ କଲେଜ ଟିକେ ସେପଟକୁ, ଆପଣ ଯାଇକି ଖାଇପାରିବେ। ବିରିୟାନୀ ଭଲ ମାତ୍ରାରେ ମିଳେ। ଆପଣ ଯୋଉ ଦୋକାନ ପଇସା ଦେଇନାହାନ୍ତି?
Here I come. Oh, here I come.
କ'ଣ କରାଯିବ ସେଠି କୁହନ୍ତୁ?
ଏଇଟା ବି କାଟିଦେବେ।
अच्छा, ठीक है।
ଆଚ୍ଛା, ଆପଣଙ୍କ ଜୀବନର ଗୋଲ୍ କ'ଣ?
ହୁଁ?
ଗୋଲ୍।
ହୋଲ୍ ଓ ଗୋଲ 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 କିଛି ନାହିଁ ସେମିତି କିଛି ମୁଁ ଭାବିନି।
ଲକ୍ଷ୍ୟ, ହୋଲ ନୁହଁ, ଗୋଲ, ଲକ୍ଷ୍ୟ, ଲକ୍ଷ୍ୟ।
ପଇସା ଇନକମ୍ କରିବାଟା ଭାବିଛି, କିନ୍ତୁ ଜରିଆ ଜାଣିନି।
ଜରିଆ ଜାଣିନାହାନ୍ତି ତ କ'ଣ କଲେ ଜାଣିପାରିବେ?
ଖଣ୍ଡଗିରି ଗଲେ।
ଆପଣ ଯୋଉ ମଝିରେ ଆମର ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ ଖୋଲିଲେ
ହବା ହବା।
ନା, ହବା ହବା କାହିଁ ହବା, କିଛି ହବା ବି ନାହିଁ।
ହଁ,
ଯୋଉ ମଝିରେ ଗୋଟେ ଗ୍ରୁପ୍ ଖୋଲିଲେ ଯେ ମାନେ ଆମର ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଖୋଲିଦେଇ ଆମର ଏଠି 10 15ଟା, ହଁ, 10 15ଟା ପିଲାଙ୍କୁ ପୂରେଇ ଦେଲେ।
ଗଭର୍ଣ୍ଣମେଣ୍ଟ ଚାକିରି, ହଁ। ହୁଁ।
ତାପରେ ଆପଣ କୁଆଡ଼େ ଗଲେ?
ମୁଁ ସମସ୍ତଙ୍କୁ ବଢ଼େଇ ଦେବାକୁ ଚାହୁଁଛି।
ମାନେ କ'ଣଟା?
ପିଲାର ହେଇକି।
ପିଲରେ ବି ବଢ଼େଇ ଦେଲେ। ତାପରେ
ତମେ ବଢ଼, ମୁଁ ପଛରେ ସପୋର୍ଟ ଦେବାକୁ ଅଛି। ବଢ଼।
ଆପଣଙ୍କର ମାନେ ପିଲାବେଳୁ ଏତେ, ମାନେ ପିଲାବେଳୁ ଆପଣ ଏତେ ସବୁ ଭାବିଚିନ୍ତି ସପୋର୍ଟ ଦେବା ପାଇଁ ଆସିଥିଲେ ନା ପାଠ ପଢ଼ିବାକୁ ଆସିଥିଲେ?
ଆପଣଙ୍କର ଅମ୍ବୁଜା ସିମେଣ୍ଟ
ପାଠ ସାଠ ନାହିଁ ମୋ ଦ୍ୱାରା ଆଉ।
ଖାଲି ସପୋର୍ଟ ଦିଅନ୍ତି।
ସପୋର୍ଟ।
ଗାଁରେ ତ ବାଡ଼ିଆ ବାଡ଼ି ହେଉଥିଲେ, ସପୋର୍ଟ ଦେଉଥିବେ।
ସପୋର୍ଟ ଦେଇଦିଏ ଟିକେ।
ଗାଁ ମାଇପେ ଯଦି ଝଗଡ଼ା କରୁଥିବେ, ସପୋର୍ଟ ଦେଉଥିବେ ନା? ସେଠି ନାହିଁ, ସେଠି ମୁଣ୍ଡିଆ ମାରି ପଳେଇ ଆସନ୍ତି।
ସେଠି ମୁଣ୍ଡିଆ ମାରିକି ପଳେଇ ଆସେ।
କେମିତି ମୁଣ୍ଡିଆ ନଇଁ ପଡ଼ନ୍ତି ନା ଠିକ୍?
ହୁଁ। ନା ନା ନା, ଏଇଠି ଆଣ୍ଠେଇଲେ ତ ବିଧା ଖାଇବୁ।
ବାଣ୍ଟେଇକି।
ଆଉ ପେଟେଇ ପଡ଼ିଥିବେ, ନହେଲେ ପେଟେଇ ପଡ଼ିଥିବେ।
ହଁ, ନା ପେଟ ବି ସେ।
ଆଚ୍ଛା ଅବିନାଶ ବାବୁ, ଆମେ ଆପଣଙ୍କୁ ଜାଣିବାକୁ ଚାହିଁବୁ ଯେ ଆପଣଙ୍କ କହୁଛନ୍ତି ଆପଣଙ୍କ ଲାଇଫରେ ଆପଣ ସବୁ ଦେଖିଛନ୍ତି।
ସବୁ ଫେସ୍ କରିକି ଆସିଛି ସବୁ।
ତ ଆପଣଙ୍କ ଲାଇଫରେ କିଏ କୌଣସି ଝିଅ ଆସିଥିଲେ?
अभी मजा आएगा ना भिड़ू।
ହଁ।
ଆପଣଙ୍କ ଲାଇଫରେ କୌଣସି କ'ଣ ଝିଅ ଆସିଥିଲେ?
ହ୍ୱାଟ୍?
ଝିଅ, ଗାର୍ଲ, ଗାର୍ଲଫ୍ରେଣ୍ଡ।
ଝିଅ? ନା, ଝିଅ ନାହିଁ, ବଜରଙ୍ଗବଲି ଭକ୍ତ ମୁଁ।
ବଜରଙ୍ଗବଲି, ହନୁମାନ ଚାଳିଶା ବୋଲିଲେ।
ସବୁ ଜାଗାରେ କ'ଣ ବୁଲି ହବ? ସବୁ ଜାଗାରେ କ'ଣ ବୁଲି
କପିରାଇଟ୍ ପଡ଼ିଯିବ ମୁଖରେ। ମନେ ନାହିଁ।
ଏଇଟା
ଆପଣଙ୍କ ଡେଲି ରୁଟିନ୍ କ'ଣ?
ଡେଲି ରୁଟିନ୍ ଘରର ନା ଏଇଠିକାର?
ନା, ଯୋଉଠି ହେଲେ ବି କହିଦେବେ ଚଳିବ।
ଘରର ହେଉଛି,
ମାନେ ଯୋଉଟାକୁ ଆପଣ ବହୁତ ପ୍ରାୟୋରିଟି ଦିଅନ୍ତି।
ଘରେ ହେଉଛି ଖାଏ କି ନ ଖାଏ, କିନ୍ତୁ ସୋଦାଟା ଖାଏ।
ଓହୋ, ଠିକ୍। ତାପରେ
ତାପରେ ସୋଦା ଖାଇଲା।
ସୋଦା ମାନେ କୋଉ କୋଉ ପ୍ରକାର ସୋଦା? ରାଗ, ମିଠା ବାଲା, କେମିତିଆ କ'ଣ ଭେରାଇଟି ଅନୁସାରେ?
ଘରେ ସକାଳେ ଶୋଇଥିବି, ଟିକେ ଘଣ୍ଟାଏ ଲେଟ୍ ହେଇଯିବ, ବାବା ଆସିକି ହଁ, ପେଟ ପୁରିଯିବ।
ବରା ଇଟିଲି ଦେବେ ପିଠି ପୁରା। ତାପରେ ଦ୍ୱିପହର ବେଳେ କି ଦିଅନ୍ତି?
ହଁ, ତାପରେ ଦ୍ୱିପହର ବେଳେ ପଢ଼ୁନଥିବି, ମମି ଆସିଯିବେ, ସେଠି ପେଟ ପୁରିଯିବ ଆପଣଙ୍କର, ଖାଇପାରିବେନି।
ଏତେ ଖାଇବା ପୁରା ନାକ ଯାଏ।
ହୁଁ, ପେଟ ପୁରା ମନା କରିବେ।
ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ ମା ଯାଏ।
ଆଉ ରାତିରେ?
ରାତିରେ ଫ୍ରି ରହେ ଟିକେ।
ଫ୍ରି ଟିକେ।
ହଁ, ରିଲାକ୍ସ ସାଡ଼େ ନହେଲେ ଡାଇଜେଷ୍ଟ ହବନି।
ତ ଆପଣ କେମିତି ଆପଣ ନିଜକୁ ରିଲାକ୍ସ ଫିଲ୍ କରନ୍ତି? କଟକ ପରି?
कैसी अपमानजनक बातें कर रहा है लड़का ये, अश्लील है ये लौंडा।
ଫାଷ୍ଟ ଷ୍ଟାର୍ଟ।
ଆପଣ ଗିଫ୍ଟ କଲେଜରେ ପଢ଼ିବା ପାଇଁ ଆପଣଙ୍କୁ କିଏ ମୋଟିଭେଟ୍ କଲା?
ହୁଁ। ସେ ଲଙ୍ଗି। ଆପଣ ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖିଛନ୍ତି?
ଆଜ୍ଞା, ଦେଖିଛି।
ସେ ଯୋଉ ଲାଷ୍ଟକୁ ଟୁ ପିନ୍ ଟୁ ପିନ୍ ମାଡ଼ ହଉଥିବ।
ଟୁ ପିନ୍ ଟୁ ପିନ୍ ମାଡ଼ ହଉଥିବ। ଆଚ୍ଛା।
ପାରା ନା ପାରା ଆଉ ରାଧା।
ଆଜ୍ଞା। ପାରା ରାଧା।
ରାଧା ଗୋଟେ କବାଟରେ ପଶିଯିବେ, ଶିବାନନ୍ଦ ଠାରୁ ଲୁଚିକି ପଶି ଯାଇଥିବେ।
ଆଜ୍ଞା।
ସେ କହିବ, ଟିଣ କବାଟ ମତେ ଦେଖଉଛୁ, ଫାୟାର ଚଲେଇଥିବ ତାର।
ଆଜ୍ଞା।
ସେ ତାର ୱାର୍ଡ଼ଟା ମତେ ଭଲ ଲାଗେ, ଯୋଉ ଦାନ୍ତ କାମୁଡ଼ିକି କହୁଥିବ ସେ ମତେ ନେଇଯାଇଛି ଏଇ କଲେଜରୁ କି ମାଣ୍ଡ।
ମାନେ କଲେଜକୁ?
ମୁଁ ଗୋଟେ ଯାଇଥାନ୍ତି ଆମ ସିନର୍ଜି କଲେଜ, କପି କରି ପାସ୍ ହେଇଥାନ୍ତି।
ଆଚ୍ଛା।
କିଛି ଅଛି, ଆଜି ମୋର ବ୍ୟାକ୍ ଲାଗିଗଲା।
ଓ, ଠିକ।
କାଇଁ କାଇଁ?
ଠିକ। କଲେଜରେ ବର୍ତ୍ତମାନ ଗୋଟେ ଶୋ ଚାଲିଛି, ଇଣ୍ଟର୍ନସିପ୍। ତ ଆପଣ ତା ବିଷୟରେ କ'ଣ କହିବାକୁ ଚାହିଁବେ?
ଇଣ୍ଟର୍ନସିପ୍।
ଇଣ୍ଟର୍ନସିପ୍।
ଇଣ୍ଟର୍ନସିପ୍ ମୁଁ 2ଟା କରିସାରିଲାଣି।
ଦୁଇଟା।
ହଁ, ତ କିଛି ଜାଣିନି।
ଆଜ୍ଞା।
କିନ୍ତୁ ଏବେ 3 ନମ୍ବର କରିବାକୁ ଚାହୁଁଛି।
ତିନି ନମ୍ବର।
ସେଠି ବି କିଛି କରିପାରିବିନି, ଉଖାଡ଼ି ପାରିବିନି।
ମାନେ ଏଇଟା ଯୋଉ ଆପଣ କହିଲେ।
ତାପରେ ଲାଷ୍ଟକୁ ମୁଁ ପଢ଼ିବାକୁ ବସିଲା ବେଳୁ ମୋ ମନ ମୋତେ କହେ, ପଢ଼ାଯାଉ ମା, ତୁ ଯା ଗେମ୍ ଖେଳିଦେ ଟିକେ, ଦେଖିଦେ ଟିକେ, ବାଡ଼େଇ ଦେ ଟିକେ।
ଗେମ୍ ଖେଳିଲେ। ଯୋଉ ଦେଖିକି ବାଡ଼ାନ୍ତି, କ'ଣ ଦେଖନ୍ତି ଆପଣ?
ଥାଳି।
ଥାଳି। ଆଚ୍ଛା, କୋଉ କଲେଜ, ମାନେ କୋଉ କଣ୍ଟ୍ରିର ଥାଳି ଦେଖନ୍ତି?
ଦେଖେ, କ୍ରିକେଟ ଦେଖେ, IPL highlights ଦେଖେ।
ଆପଣ IPL ଦେଖି ଥାଳି ବାଡ଼େଇ ଦିଅନ୍ତି?
IPL highlights ଦେଖେ।
ହାଇଲାଇଟ୍ ଦେଖି ବାଡ଼େଇ ଦିଅନ୍ତି।
ହୁଁ, ବାଡ଼େଇ ଦିଏ।
ଏ ତ ଅତି ଚମତ୍କାର କଥା, ଆପଣମାନେ ଜାଣିନଥିବେ। ଭାଇ ଆମର IPL ଦେଖି ବି ବାଡ଼େଇ ଦିଅନ୍ତି। ତାଳି, ଆଉ କିଛି ନାହିଁ, ତାଳି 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 ତାଳି। ତ ଆପଣ ଯୋଉ ଏଇ ଯୋଉ ସିମ୍ବଲଟା ଦେଖୁଛନ୍ତି, ଆ ମାନେ କ'ଣ?
Thank you, thank you, thank you.
ମାନେ ହେଉଛି
ମମଲ ର୍ୟାପ୍।
ହୁଁ?
ମମଲ ର୍ୟାପ୍ କରୁଛନ୍ତି।
ନା।
ଆଉ
अरे, कहना क्या चाहते हो?
ମାନେ?
ଆଉ ମାନେ ହେଉଛି
ଗାଣ୍ଡିରେ ପୁରଉଛନ୍ତି?
ତମେ ଏଇଟା ବୁଝିପାରିବନି, ଏଇଟା ଆମର ଏଇଟା ହୁଏ।
ଆଉ
ଆମେ ଠିଆ ହେଇପାରିବୁନି।
ଆଉ ବସନ୍ତି ଖାଲି?
ଠିଆ ହେଇପାରିବୁନି।
ଆଉ କ'ଣ କରନ୍ତି?
ଆମର ହାତ ଗୋଡ଼ ଏମିତି ଚାଲିଥାଉ।
ମାନେ ଆଣ୍ଠେଇ ପଡ଼ନ୍ତି ନା କ'ଣ କୋଉଠି?
ରାପର ଅନୁଭଳିଆ।
ର୍ୟାପର ଆପଣ ର୍ୟାପର
ରାପର ନୁହଁ, ଆଉ ଇଏ ଗୋଟେ ଚାଲିଥାଏ ଆମର।
କ'ଣ ଚାଲେ?
ତମେ ବୁଝିପାରିବନି।
ଠିକ୍ ଅଛି। ଆପଣଙ୍କୁ ଖାଇବାକୁ କ'ଣ ଭଲ ଲାଗେ?
ଖାଇବାକୁ କହିବାକୁ ଗଲେ ପବନ ଭଲ ଲାଗେ, କିନ୍ତୁ ପ୍ରୋଟିନ୍ ଭଲ ଲାଗେ, ପଇସା ନାହିଁ।
ଆଚ୍ଛା, ମାନେ କେତେ ବେଗରେ ପବନ ଆସିଲେ ଆପଣ ଖାଇପାରିବେ ଭଲସେ?
ଜାଣିନି।
200 250 ଖଣ୍ଡେ ଆପଣ ଜାକିଦେବେନି? ଆଚ୍ଛା, ଆପଣ ଯେଉଁ ଏତେ ସୁନ୍ଦର ରୂପ ପାଇଛନ୍ତି, ମୁଁ ଶୁଣିଛି ଆପଣ କୁଆଡ଼େ ଖଇନି ଫଇନି ଖାଆନ୍ତି।
ବ୍ୟକ୍ତିଗତ କଥା କହୁଛ।
ହଁ, ଠିକ୍ ଅଛି ଭାଇ, କାଟିଦେବ କ୍ୟାମେରା କାଟିଦେବ।
ମଝିରେ ମଝିରେ।
ମଝିରେ ମଝିରେ ନା ସବୁବେଳେ?
ଝାଡ଼ା ଫେରିଦେବା।
ଟିକେ ଟିକେ ମଝିରେ ମଝିରେ ନା ସଦାବେଳେ ଖାଲି?
ସକାଳେ ଗଲାବେଳେ।
ଓହୋ, ଠିକ୍ ଠିକ୍। ମାନେ କେଉଁ କମ୍ପାନୀ, ସାଇକେଲ, ରକେଟ୍ ନା କ'ଣ?
ଆକ୍ଚୁଆଲି ମୁଁ ଇଏ ଖାଏନି, ଖଇନି ଖାଏନି, ବାଇଗଣୀ ପତ୍ର ଖାଏ।
ଆଉ ବାଇଗଣୀ ପତ୍ର କାଇଁ? ଆପଣ ସାର୍ ଆମ୍ବ ପତ୍ର ନା?
ଆରେ, ବାଇଗଣୀ ପତ୍ର ଗୋଟେ ନିଶା, ତମେ ଜାଣିନ।
ଓହୋ ଆଜ୍ଞା, ମୁଁ ସେସବୁ କିଛି ଜାଣିନି, କରେନି ସେସବୁ କ'ଣ ଜାଣିନି।
ବାଇଗଣୀ ପତ୍ର ଜାକିକି ଆମେ ଯାଉ ଲାଟ୍ରିନ୍ ଟିକେ।
ଜାକିକି ଗୁଡ଼ାଖୁ ଖାଆନ୍ତି ଆପଣ?
ସେ ଜେଜେଙ୍କ ଅବସ୍ଥାରେ କଣ ଖାଇ ହବ?
ମୁଁ ଆପଣଙ୍କ ନାଁରେ ଗୋଟେ ଜିନିଷ ଶୁଣିଥିଲି।
ହୁଁ।
ପିଲାଦିନେ ଆପଣଙ୍କର ଝାଡ଼ା ହେଉନଥିଲା, ଆପଣ ସବୁ ପ୍ରକାର ମେଡ଼ିସିନ ଖାଇଥିଲେ, ଆପଣଙ୍କର ଝାଡ଼ା ହେଉନଥିଲା। ତ ଆପଣ ଡକ୍ଟରଙ୍କ ପାଖକୁ ଗଲେ, ସେ ଆପଣଙ୍କୁ କହିଲେ ଯେ ଗୁଡ଼ାଖୁ ଘଷିବା ପାଇଁ,
ଆମ ଦର୍ଶକ
ଆପଣ କେମିତି ଜାଣିଲେ?
ଆପଣ ତାକୁ ନେଇ ପଛରେ ଘଷିଦେଲେ। ଏଇଟା କ'ଣ ସତ କଥା?
ଆପଣ କେମିତି ଜାଣିଲେ? ଆପଣ କେମିତି ଜାଣିଲେ?
ଏଇଟା କୁହନ୍ତୁ ଆପଣ, ଏଇଟା କ'ଣ ସତ କଥା?
ହଁ।
ତାହେଲେ
ଛି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଆପଣ ପଛରେ ଘଷିଥିଲେ, କେତେ ଖଣ୍ଡ ଘଷିଥିଲେ?
ଅଧ କିଲୋ ଖଣ୍ଡେ ଘଷି ଦେଇଛି।
ଅଧ କିଲୋ ଖଣ୍ଡେ।
ହୁଁ।
ଆଉ ସେଠି ଗୋଟେ ପ୍ଲାଷ୍ଟର ମାରିଦେଲେ
ପୁରା ଅବସ୍ଥା ଥିଲା କଣ
କି କଷ୍ଟ।
ପୋଡ଼ିଥିବ ଟିକେ।
ପୁରା।
ଆଉ ଆପଣଙ୍କ ବିଷୟରେ ଆମେ ବହୁତ କିଛି ଜିନିଷ ଶୁଣୁଛୁ। ଆପଣଙ୍କର ସବୁବେଳେ ନୂଆ ନୂଆ ଜିନିଷ କରିବା ପାଇଁ କ୍ରିଏଟିଭିଟି ଥାଏ, ତ ଆପଣ ସେ କ୍ରିଏଟିଭିଟି ଭିତରୁ ଗୋଟେ କହିଲେ।
ଷ୍ଟାର ବୟ ଗୀତ।
କ୍ରିଏଟିଭିଟିରୁ ଯେମିତି
ଏଇଟା ଏଇ ସାଇଲେଣ୍ଟ ହବାଟା।
ସାଇଲେଣ୍ଟ ହବା ମଝିରେ ମଝିରେ।
କାହିଁକିନା ମୁଁ ଭାବୁଛି ଆପଣ ଭାବି ବୋଧେ କିଛି କହିବେ।
ଆଉ ଏମିତି କି ମାନେ ମୋତେ ଜଣେ ଜଣେ ଭାବନ୍ତି ଏ ଆଲଫା ମେଲ୍ଟା, ଇଏ ସିଗ୍ମା ମେଲ୍ଟା, ତା ମା କିଛି ନାହିଁ ଭାଇ, ମୁଁ ଚୁପ୍ ହେଇଯାଏ, ଏମିତି ଚୁପ୍ ହେଇଯାଏ। ଲୋକଙ୍କୁ ଦେଖି ଏମିତି ବୋକଚୋଦା ନା।
ये बड़ी अच्छी बात कही आप।
ସେଥିପାଇଁ।
ନାଇଁ, ଇଆଡ଼େ କ୍ୟାମେରା ଇଆଡ଼େ, ଆପଣ ସିଆଡ଼େ କୁଆଡ଼େ ଅନଉଛନ୍ତି?
ହଁ, କୁହ।
ଝିଅ ଅଛନ୍ତି ବୋଲି ସିଆଡ଼େ ଅନଉଛନ୍ତି, ଇଆଡ଼େ ଅନାନ୍ତି।
ଆକର୍ଷିତ ହବ।
ଓହୋ, ସେଇଟା ନାଳ ନାଳି ପଛରେ ଇଆଡ଼େ ଅନାନ୍ତି। ତ ଆପଣଙ୍କ ବିଷୟରେ ମୁଁ ଶୁଣିଛି କୁଆଡ଼େ ଆପଣ ମଝିରେ ଚୋରି କରୁଥିଲେ ଟୋକିଙ୍କ ହୃଦୟ, ମାନେ ସରି, ଝିଅଙ୍କ ହୃଦୟ।
ଓ, ହଁ ହଁ।
କେତେ ଖଣ୍ଡେ କରିଛନ୍ତି?
ଦି ବସ୍ତା।
ମୁଁ କରିନି।
ସବୁ ମନେ ମନେ ହେଇଯାଏ।
କରିନି, ଚୋରି ଫୋରି କରିବା ପାପ ଲାଗେ ମୋତେ। ଆମର ମୋର କରିଦେଇଥିଲେ ଦି ଜଣ।
ଜଣେ ତମର 2 ଜଣ କରିଦେଇଥିଲେ କ'ଣ? ବଳାତ୍କାର?
ମନ ଚୋରି।
ବଳାତ୍କାର। ଆଚ୍ଛା, ଆପଣ ପଲିଟିକ୍ସ କୁଆଡ଼େ ବହୁତ ତ ପଲିଟିକ୍ସ ବିଷୟରେ କ'ଣ ଆଜିକାଲି ଯେଉଁ ସବୁ ଚାଲିଛି, ଆପଣ ତାକୁ ଦେଖି କ'ଣ କହିବାକୁ ଚାହାନ୍ତି?
ହଁ ହଁ। ପଲିଟିକ୍ସ କହିବାକୁ ଚାହୁଁଛି ମୋଦି।
ମୋଦି।
ହୁଁ।
ଆଚ୍ଛା,
ମୋଦି।
ଆପଣ ଯେଉଁ କହୁଛନ୍ତି ବର୍ତ୍ତମାନ ଆମ ଓଡ଼ିଶାରେ ଯାହା କଣ୍ଡିସନ୍ ଚାଲିଛି, ଆପଣ ତ ନିଜେ ଇନଷ୍ଟାଗ୍ରାମ ବି ୟୁଜ୍ କରୁଥିବେ?
ହୁଁ। କରୁନି ଆଉ ଏବେ।
କରୁନାହାନ୍ତି, ମଝିରେ ମଝିରେ ୟୁଜ୍ କରୁଥିବେ। ଆପଣ ତ ଗୋଟେ ରିସେଣ୍ଟ ନ୍ୟୁଜ୍ ଶୁଣିଥିବେ ଯେ କୁଆଡ଼େ ଆମର ଗାଡ଼ି ମାନେ 350 ସିସି ବାଇକ୍ ଉପରେ ଯାହା ବି ଗାଡ଼ି ହେବ ସେଥିରେ ଅଧିକା GST ପଡ଼ିବ, 40 80,000 ଟଙ୍କା GST ପଡ଼ିବ ଏବଂ ବହୁତ ସାରା ଜିନିଷ ଉପରେ ଆମର GST ପଡ଼ୁଛି ଆଜିକାଲି, ଆଣ୍ଡ ବହୁତ ସାରା ଜିନିଷ ଆମର ଲସ୍ ବି ହେଉଛି।
40% ହୁଁ।
ତ ଆପଣ ତା ବିଷୟରେ କ'ଣ କହିବେ?
ନା, ଏଇଟା ଠିକ୍ ହେଇଛି।
ଠିକ୍ ଅଛି। କାଇଁ, ଆପଣ କିଣିପାରିବେନି ବୋଲି ଆଉ କେହି କିଣିପାରିବେନି?
ନା, ସେଇଥିପାଇଁ।
ଆଉ ସେଇଥିପାଇଁ ନାଇଁ, ସତରେ ଆପଣ ଗୋଟେ ଜେନ୍ୟୁନ୍ ରିଭ୍ୟୁ ଦିଅନ୍ତୁ, ଏଇଟା କ'ଣ ଠିକ୍?
ସେଇଟା ଠିକ୍ ହେଇଛି, ସେଇ ଠିକ୍ ହେଇଛି, ପଲ୍ୟୁସନ୍ ଠିକ୍ ରୋକିବା ପାଇଁ।
ପଲ୍ୟୁସନ୍ ଠିକ୍ ଅଛି।
ଏଇଠି ଏଣ୍ଡ କରିଦେବା।
ତ
ସୋ ଅଲ୍ ରାଇଟ୍ ଗାଇସ୍।
ତମକୁ ଏକଲା ତମେ ଚୁପ୍ ବସ, ତମେ ଚୁପ୍ ବସ।
ଓ, ତମେ।
ହଁ।
ଆମେ ଭାଇଙ୍କୁ ବହୁତ କିଛି ଜିନିଷ ପଚାରିଲେ, ଭାଇଙ୍କଠୁ ବହୁତ କିଛି ଜିନିଷ ଜାଣିଲେ। ଆଉ ଯିବା ପୂର୍ବରୁ ଗୋଟିଏ କ୍ୱେଶ୍ଚନ୍ ପଚାରିବାକୁ ଚାହିଁବି ଯେ ଆମର ଯେଉଁ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, ଯେଉଁ ଯୁବପିଢ଼ି ଅଛନ୍ତି କି ଯୁବତୀମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି, ଆପଣଙ୍କୁ ଦେଖୁଛନ୍ତି, ସାଙ୍ଗସାଥି ଭାଇ ଭଉଣୀମାନେ, ଗୁରୁଜନମାନେ ଦେଖୁଛନ୍ତି, ତ ତାଙ୍କୁ ଆପଣ କିଛି କହିବାକୁ ଚାହିଁବେ, କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଜଣାଇବାକୁ ଚାହିଁବେ ଭବିଷ୍ୟତ ପାଇଁ?
ଯୁବତୀ। ତାଙ୍କ ଫ୍ୟୁଚର, ମୋ ଫ୍ୟୁଚର ମୋର ଠିକ୍ ନାହିଁ ମା।
ତ ଭାଇଙ୍କ ଠାରୁ ଆପଣ ବହୁତ କିଛି ଜିନିଷ ଶୁଣିଲେ, ଆମେ ମଧ୍ୟ ବହୁତ କିଛି ଜିନିଷ ଜାଣିଲୁ। ତ ଆମେ ଭାଇଙ୍କୁ ବହୁତ କିଛି ଜିନିଷ ପଚାରିକି ତାଙ୍କଠୁ ତାଙ୍କର କଥା ବି ଶୁଣିଲେ। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣ ରିଭ୍ୟୁରେ ଜଣେଇବେ। ତ ବର୍ତ୍ତମାନ ଆମେ ଏଇଆକୁ କହି ବର୍ତ୍ତମାନ ଆକୁ ଏଠି ଏଣ୍ଡ କରୁଛୁ।
ତ ଗାଇଜ୍, ମୋତେ ଯାହା ଲାଗୁଛି ଆପଣଙ୍କୁ ବି ବହୁତ ମାନେ ଭଲ ଲାଗିଥିବ। ଭାଇ ଆମର କିଛି କଥା ଆପଣଙ୍କୁ ସେୟାର କଲେ। ଏଟା ଆମ ପଡ଼କାଷ୍ଟ ହେଉଛି ମନର କଥା। ସମସ୍ତେ ଆପଣ ଯଦି ଚାହିଁବେ ଆପଣ କଣ୍ଟାକ୍ଟ କରିପାରିବେ, ଆପଣଙ୍କୁ ଆମେ ଇନଭାଇଟ୍ କରିବୁ। ମନର କଥା ଏମିତି ଥରେ ଏମିତି ହାତ ଦେଇଦେବେ, ଯଦି କହିବେ ମନର କଥା। ତ ଚାଲନ୍ତୁ ଦେଖାହବ ଆଉ ଜଣଙ୍କ ସହିତ ପୁଣି ବୁଝିନେବା।
ମିଷ୍ଟର ଗୋଲୁଆ, ପ୍ଲିଜ ଗୋଲା।
ମନ କଥା, ମନର କଥା। ଏଇଠି ହାତ ଦେବେ, କହିବେ ଚାଲ ଶୁଣିବା ମନର କଥା। ଚାଓ, ଶୋଇପଡ଼, ଗାଣ୍ଡି ମର।